Hi friend, Jay Jagannath, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ଆଉ ଆମେ ଏବେ ବ୍ଲଗ୍ ଚାଲୁ କରୁଛୁ। କେତେ ଘଣ୍ଟେ ହେଲାଣି ହେଲା। ଏବେ ମୁଁ ଅଛି ମନ୍ଦିର ପାଖରେ ଆଉ ଆମର ପିଲାମାନେ ଦେଖ, ଏଇଠି ଆମର ପିଲାମାନେ ଏଠି ରିଲ୍ସ ବନା ଚାଲିଛି ଆଉ ଆମର ବି ରିଲ୍ସ ବନା ଚାଲିଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ରିଲ୍ସ ବନେଇଛୁ, ଯେଉଁଟାକି ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯିବ। ତ ଆଜି ଯାହା ହେବ ଆପଣଙ୍କୁ ଦେଖାବୁ ହେଲା। ଜୟ ଜଗନ୍ନାଥ। ମାରନା ମାରନା ତ ବାଡ଼ାନା କିନ୍ କରୁଥିଲା କାହିଁ କତି କିଏ ରିଲ୍ସ ବନେଇଲା ବେଳୁ ଏ ଏ ଏ। ଭିଡ଼ିଓଟା ଚାଲିଛି ନା, ତୋତେ ସରେଇ ଦେଇ ର, ଏକେଲା ମିଶେ ଠିଆରା ଫଡ଼ା କରିଦେ ତୋତେ ହେଲା। ହଁ, ଏଇ ଗୀତଟା ନାଟି ନାଟି ଗେଟ୍ ଦେ, ଏଇଟାରେ ହେଲା। ଚାଲ କରିବା ଚାଲ।
ଧୀରେ କମେଇ
କି ପିଲା ଏ? ଆଜି କିଏ ଆଇଛି ରେ ଏଠି ମନ୍ଦିରରୁ? ଏ ଖରାବେଳେ ଆଇଛନ୍ତି ଆଜି।
କିନ କରିବା ଦେଖରେ।
ଚାଲ ଚାଲ ଚାଲ। ହଁ, ର ର।
Yes sir.
ହୁଁ।
ଚୋପି ଦେଲା ହେ।
One, two, three. ହଁ, ସିଆଡ଼େ ମ୍ୟୁଜିକ୍ରେ ଇଏ ପଳେଇ ଆରେ। ଏ କ'ଣ ଚୋପେଇ ଦେଲା ରେ?
ଚଡି ଦଉନ କି କେବେ?
ଏଇଟା ଭିଡ଼ିଓଟା। ଆମେ କରିବା ହେଲା ପାଖରେ। ଏ ଡଗରା ଡାକ କ୍ୟାମେରାମ୍ୟାନ୍ ତୁ। ଖରା ଦିନେ ପକ୍ଷୀମାନଙ୍କୁ କିଛି ପାଣି ପିଇବାକୁ ମିଳୁନି ହେଲା। ସେମାନେ ବନ୍ଧର ପାଣି ପିଇ ପାରୁନାହାନ୍ତି, କାରଣ ତାତୁଛି ନା, ସେଥିଲାଗି। ତୁ କିଏ ବେ? ଏନୁ ତେନୁ ମେଡୁ କାଟାସ୍ତା। ଆଁ?
ଆମ ମନ୍ଦିର ଦେଖନ୍ତୁ।
ଆମ ଗାଁ ମନ୍ଦିର, ହଁ, ଦେଖାଗଲା।
ଆମର ଏବେ ଗୋଟେ କମେଡି ରିଲ୍ ଗୋଟେ ସୁଟିଂ ହବ।
ହଁ।
ସେଥିପାଇଁ ଏବେ ସୁଟିଂଟା ଚାଲିଛି, ଟିକେ ପ୍ରାକ୍ଟିସ ଚାଲିଛି।
ଚାଲିଛି। ରିଲ୍ ସୁଟିଂ କଲୁ ଆମେ ଆଜି ହେଲା। ତୁ କ୍ୟାମେରାମ୍ୟାନ୍ ହବୁ ହେଲା। ହଁ। ଆକାଶଟା କି ନିର୍ମଳ ଅଛି ଦେଖେ, ମଜା ଦେଖାଯାଉଛି। କ'ଣ ତୁ କ'ଣ ଉଠେ ଫଟୋ ଉଠେଇ ରେ? ଆଉ ବାଇକଟା କ'ଣ ଧରୁଛୁ?
ଛେଳି ଜଗିବାକୁ ଯିବୁ କିରେ?
ଛେଳି ଚରେଇବାକୁ ଗଲା। ଆଁ, ଆଟିଟ୍ୟୁଡ୍ରେ ଉଠଉ। ଓ, ଆଟିଟ୍ୟୁଡ୍ରେ ସେଇଠି ଯା। କେମିତି ଦେଖାଯାଉଛି ନିର୍ମଳ ଆକାଶ। ଏ ମୁଁ ଭିଡ଼ିଓ ଦେଖୁଛି ଦେଖ। କୋଉ ଭିଡ଼ିଓ ଦେଖୁଛି ରେ? କାହିଁ କହୁଛ?
ଦିନ ସାରା ଯୁଆଡ଼େ ବୁଲୁଛ ବୁଲ, ଏଇଠି ପଳେଇ ଆସିଲା ନା, ଏତେ ଖୁସି ଲାଗୁଛି। ସତ ନା ନାଇଁ କୁହନ୍ତୁ?
ଓହୋ, ଏଇ ଭିଡ଼ିଓଟା ସର୍ଟ ଭିଡ଼ିଓ ଯା।
ବଢ଼ିଆ ଲାଗୁଛି।
ସାବାସ ସୁନା ପିଲା, ଆମର ଗୋଟେ ଛୋଟ ସବସ୍କ୍ରାଇବର ଇଏ ଗୋଟେ। ତୁ କିଛି କାର୍ଯ୍ୟ ନାହିଁ ରେ ହେଲା, ତୋର କ୍ୟାଟ୍ ୱାକ୍ ଚାଲି। ହଁ ଭାଇ, ନିଅ। ତ ସାଙ୍ଗମାନେ ଦେଖ, ଏ ଲୋକଟା ସବୁଦିନ ଆମ ଗାଁକୁ ଆସୁଛନ୍ତି। ଆଉ ଭଲ କ'ଣ ପନିପରିବା? ହଁ, ହଉ। ଦେଖ, ସବୁଦିନ ଆମ ଗାଁକୁ ଆସୁଛନ୍ତି ହେଲା, ଏତେ ଖରାରେ। ଆଉ ଏଇଟା ହେଉଛି ଆମ ଗାଁର ପାହାଡ଼ଟା ହେଲା। ଦେଖ, ତାଙ୍କର ବି ଗୋଟେ ଦୋକାନ ଅଛି। ଏ ଭାଇ ରାସ୍ତାରେ ଆଜି ମତଲବ ଠେଲା ଗାଡ଼ି ଯାଉଛନ୍ତି। ଆଉ ମୁଁ ଯାଉଛି କାହାଠୁ ଆଡ଼େ ଟିକେ ମାର୍କେଟିଂ କରିବାକୁ ଅଛି, ଝିଅ ସହିତ ଟିକେ ଦେଖା କରିବାକୁ ହେଲା। ତ କାହାଠୁ ଗଲେ ମିଶିବା। ଦେଖ ଭାଇମାନେ, ଏବେ ଇଲେକ୍ସନ୍ ଟାଇମ୍ ଆସିଛି ହେଲା, କିନ୍ତୁ ରୋଡ଼ ବନେଇବାର କାହାର କୌଣସି ଇଚ୍ଛା ହେଇନି। ଏଇଠି ଦେଖ ରୋଡ଼ ଅଛି କେମିତି, ସେଇଠି ଦେଖିପାରୁଥିବେ ରୋଡ଼ ଯାଇ କେମିତି ଅଛି ହେଲା। ରୋଡ଼ ବନେଇବା କାହାର ନାହିଁ ଆଜ୍ଞା। ରୋଡ଼ କେଉଁ ଟାଇପ୍ର ହେଲା ଏମିତି।
ରୋଡ଼ ପୁରା ଡାଇରେକ୍ଟ ଇଏ ଯାଇଗଲା, ଆମର ସିକିରି ଯାଇଗଲି ହେଲା। ଏଇଟା ହେଉଛି ଆମ ରାଉଳପୁଲି ହେଲା। ରାଉଳପୁଲି ଟୁ ସିକିରି ଯାଇ ଯେଉଁ ରୋଡ଼ ଏଇ ଟାଇପ୍ର ଏମିତି ଅଛି। ଇଲେକ୍ସନରେ ସମସ୍ତେ ଭୋଟ ଦରକାର, କିନ୍ତୁ ଗାଁର ଉନ୍ନତି କରିବା ପାଇଁ ହେଲେ କୌଣସି କାହାର ଗୋଟେ ଚିନ୍ତାଧାରା ନାହିଁ ହେଲା। ଏସବୁ ଜିନିଷ ଯଦି ଆମେ କହୁ, ତାହେଲେ ଆମେ ଶତ୍ରୁ ହେଇଯାଉ। ସେଥିଲାଗି କାହାକୁ କହିବା ନାହିଁ କାହାକୁ। ଆମର ଏଇଟାରେ MLA, ଆମର ଏଇଟାରେ ଯିଏ ପଲିଟିକାଲ ପାର୍ଟିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲିଡରସିପ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି କିଛି କହିବା ତାହେଲେ ପ୍ରୋବ୍ଲେମ୍ ହେବ। ସେଥିଲାଗି କିଛି କହି ହେଉନି। ଯାହା ଯେମିତି ଚାଲିଛି ଚାଲୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଅନ୍ତରିଆ ବ୍ରିଜ୍ ହେଲା। ଏଇଟା ବ୍ରିଜ୍ ହେବାର ଏତେ ଦିନ ହେଲାଣି ନା, ଗୋଟେ ହେଲେ ରିପେୟାର କରିବା। ଦେଖ, ଏଇଠି ଯେଉଁ ଖଟା ଖଟା ଏଇ ସବୁ ଅଛି ନା, ଏଇଟା ଛୋଟ ଛୋଟ ପିଲାମାନଙ୍କୁ ଧରିକି ଯଦି ବସିଥିବ ତାହେଲେ ଗାଡ଼ି ଅଧ ଯେମିତି ଖରାପ ହେଇଯିବ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ରିସ୍କ ହେଲା। ଡେଲିଭରି ପର୍ସନ୍ ହଉ, ବୁଢ଼ା ଲୋକ ହଉ, ଗାଡ଼ିରେ ଗଲାବେଳକୁ ବହୁତ ମାଡ଼ ହେଇଯିବ। ଏଇଟା କେବେ ହେଲେ ରିପେୟାର ନା ଗୋଟେ କଲର୍ ମାରୁଛନ୍ତି ନା କ'ଣ ଏଇଟା ହେଇକି ଅଛି। କ'ଣ କରିବା? ଭିଉ ତ ଭଲ ଆସୁଛି ଦେଖ। ଆଜିର ପାଗଟା ଟିକେ ଭଲ ଅଛି, ବାହାରୁ ଏମିତି ବୁଲି ଆସିବା ପାଇଁ। ଖରାଟା ହେଉଛି, ଟାଣ ଖରାଟା, କିନ୍ତୁ ଗାଡ଼ିରେ ବସିଲେ ସେତେ କିଛି ଜଣାପଡ଼ୁନି ହେଲା। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ହିଞ୍ଜିଳିକାଟୁ ହେଲା। ଏହା ପରିବା ମାର୍କେଟଟା। ମୁଁ ଟିକେ ପରିବା ପତ୍ର ପନିପରିବା କିଣିବାକୁ ଆସିଛି। ଏଇଟା ମାର୍କେଟଟା, ଦେଖିବା ପନିପରିବା ରେଟ୍ କ'ଣ। ଏବେ ଫ୍ରେଶ୍ ମିଳୁନି, ଆମ୍ବ ଇୟା ଭରିକି ଅଛି। ଏବେ ଫ୍ରେଶ୍ ମିଳୁନି, ସକାଳୁ ଦେଖିବ ନା ପୁରା ଫ୍ରେଶ୍ ମିଳୁଛି ହେଲା। ସକାଳୁ ଆସିଲେ ଆହୁରି ମସ୍ତ। ସକାଳ 6ଟା 7ଟା ବେଳେ ଆସିବ ନା, ଏଇଟା ପୁରା ଫ୍ରେଶ୍ ପନିପରିବା ମିଳୁଛି। ଖାଲି ଦେଖୁଛ ତାଜା ପନିପରିବା କ'ଣ କ'ଣ ମିଳୁଛି ଏଇଟା ହେଲା। ବାପା, ଭେଣ୍ଡି କେତେ? 30 ଟଙ୍କା ଭେଣ୍ଡି, 30। ଏଇଟା ଶୁଖିଲା ମୂଳା ଯାହା ମିଳୁଛି। ସକାଳୁ ସକାଳୁ ଆଇଲେ ଏ ଲାଇନଟାରେ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ଯାହା ମିଳିବ ହେଲା। ସକାଳୁ ଯଦି ଆଇବ ଏ ଯୋଉ ଛକୁଟା ସାମ୍ନାଟାରେ ହେଲା, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ବେଶୀ ଜିନିଷ ଶାଗର ମିଳୁଛି ହେଲା। ଶାଗର ଭେରାଇଟି ବଗେରା ବହୁତ ମିଳୁଛି ସକାଳୁ ସକାଳୁ। ଲେମ୍ବୁଟା ଦେଖିବା, ଲେମ୍ବୁ କେତେ ଦିଆ ହଉଥିଲା? ଏବେ କେତେ ଦଉଛ ବା? ଏବେ କେତେ ଦଉଛ? ଏବେ କେତେ? କେତେ? ଚାରିଟା 5 ଟଙ୍କା। ପାଣି ବାଲା ଦେଖିବା। ସେମିତି କିଛି ଆଖି ଦୃଷ୍ଟିଆ ଇଏ ମିଳୁନି। ବିନିସି କେତେ? ବିନିସି 50। ମୁନିକା ଯାହା ଅଛି ଫ୍ରେଶ୍ ମୁନିକା। ମୁନିକା ଦାଦା, ମୁନିକା କେତେ ଦଉଛ ଏଇଆ? କାଙ୍କଡ଼? ଏଇଟା କେତେ? 20।
ମୁନିକା ବିଡ଼ା 20, ବିଡ଼ା 20, ବିଡ଼ା 20, ମୁନିକା ବିଡ଼ା 20, ବିଡ଼ା 20, ମୁନିକା ବିଡ଼ା 20, ବାଇଣ 20 5, ବାଇଣ 20 5, ମୁନି 20, ମୁନିକା ବିଡ଼ା 20, ମୁନିକା ବିଡ଼ା 20, ଦେଶୀ ମୁନିକା ବିଡ଼ା 20।
ହଁ।
କଟି କିଲୋ 35, କଟି କିଲୋ 35, ଦେଶୀ କଟି କିଲୋ 35।
ଏଇଠି କେଜି ଯେତିକି ନା, ମୁମ୍ବାଇରେ ପାଉଡ଼ି ସେତିକି ହେଲା। ଏଠି କେଜି 30 ଟଙ୍କା ହେଲେ ମୁମ୍ବାଇରେ ପାଉଡ଼ି 30 ଟଙ୍କା। ଏ ଟାଇପ୍ର। ଖାଲି ଭେଣ୍ଡି ଆଉ ବାଇଗଣ ଦେଖାଯାଉଛି, ଆଉ କିଛି ନାହିଁ। ଆମ୍ବ ଟିକେ ଶସ୍ତା ଅଛି। ମାନେ କଟିକି 40 ଟଙ୍କା।
ଭାଇନା, ବିନିସି 50 ଟଙ୍କା। ଫ୍ରେଶ୍ ସାରୁ ମିଳେ ହେଲା। ସାରୁ କେତେ ବାପା? 50। ଛୋଟିଆ ଛୋଟିଆ କେଜି ଦିଅତି। ଛୋଟିଆ ଛୋଟିଆ, ହଁ, ସେଟା। ହଁ, ସେଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ସେଇଟା କାଟି ଦିଅ, ଏଇଟା ଦିଅ।
କେତେ ଆଳୁ? 40 ଟଙ୍କା, 40 ଟଙ୍କା।
ଦେଶୀ କଟିକି ଅଛି ଆଉ ଏଇଟା ଅଲଗା କଟିକି ହେଲା। ଏଇଟା କେଜି 60, ସେଇଟା କେଜି 40। ଭାଇନାର ଦୋକାନ, ଭାଇନା ଆରାମରେ ବସିଛନ୍ତି, ବେପାର କରୁଛନ୍ତି। ସେଟା ଜୟ ବିଜୟ ଫଟୋ ଫ୍ରେମ୍, ସେଟାରେ ଏବେ ଆମ୍ବ ରଖିଦେଇଛନ୍ତି, ତାର ସିଜନ୍ ବେପାର ହେଉଛି। ସିକିରି ଆମର ବିଜେଡ଼ି ପାର୍ଟି ସେଠି ଛିଡ଼ା ହେଇଛନ୍ତି ହେଲା, କ'ଣ ରାଲି ପାଇଁ। ଭାଇନାଙ୍କ ଦୋକାନ ଥଣ୍ଡା ଅଛି। ହଁ। ତ ଏଠି ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ପୁରା ପଦର। ଦେଖ, ନଈ କୂଳରେ ପଦର ଅଛି। କ'ଣ କ'ଣ ଚାଷ ଲଗା ହେଇଛି ଦେଖ। ସେଠି ଗୁଆ ଗଛ ଅଛି, ସେଠି କଟେଇ ଗଛ ଅଛି, ଅମୃତଭଣ୍ଡା ଗଛ, ନଡ଼ିଆ ଗଛ। ଏସବୁ ସେ ଜିନିଷ ଦେଖିକି କେତେ ଖୁସି ଲାଗୁଛି ବା। ହଁ, କିନ୍ତୁ ମେହନତ ବି ବହୁତ ହେଉଛି ହେଲା। ଆଉ ଖାଲିଟାରେ ଜୟ ଯବାନ ଜୟ କିଷାନର ଯେଉଁ ନାରା ଖାଲିଟାରେ ଦେଉନାହାନ୍ତି, ବହୁତ ମେହନତ ଲଗେଇବାକୁ ପଡ଼ୁଛି ଏଥିରେ। ଦେଖ କେତେ ବଢ଼ିଆ ମସ୍ତ ଦେଖାଯାଉଛି, ଦେଖୁଛନ୍ତି ତ ରୋଡ଼ ସାଇଡ଼ଟାରେ। ବଢ଼ିଆ ଲାଗୁଛି। ଆଉ ଦେଖ, ଏବେ ସନ୍ଧ୍ୟା ଟାଇମ୍ରେ ଏବେ ସବୁ ନଦୀରେ ଆସୁଛନ୍ତି ଗାଧୋଇବା ପାଇଁ, କାରଣ ଖରା ଦିନ ନା, ନଦୀରେ ଗାଧୋଇବାର ମଜାଟା ଗୋଟେ ଅଲଗା। ଦେଖ, ଆଉ ସେଇଟା ଭାଇମାନେ ଗାଧଉଛନ୍ତି ହେଲା, କେତେ ଖୁସି ଲାଗୁଛି। ଗାଁ ଲାଇଫ୍ରେ ଗାଁରେ ରହିଲେ ଜଣାପଡ଼ୁଛି ଗୋଟେ ଜୀବନ ଥିଲା ଭଳି। ଆଉ ମୁମ୍ବାଇ ଗଲା ପରେ ହଉ, ବାହାରୁ ଯେଉଁ ଇଏ କରିବାକୁ ଯାଉଛନ୍ତି, କଷ୍ଟ ପଡ଼ିବ, ସେଇଠି ଗଲା ପରେ ଲାଗୁଛି ଯେମିତିକି ମସିନ୍ ଆମେ ହେଇଯାଇଛୁ ଏମିତିକା। ଗାଁରେ ରହିଲେ ଗୋଟେ ଲାଗୁଛି ଜୀବନ ଅଛି ବୋଲି। ତ ସାଇଡ଼୍ରେ ବି ଆମର ଏଇଠି ଫସଲ ପନିପରିବା ଲାଗିଛି ହେଲା। ଏବେ ସନ୍ଧ୍ୟା ହେଲାଣି ଆଉ ଆମର ଏଇଠି ମା କାଳୀଙ୍କ ମନ୍ଦିରରେ ଏଇଠି ଦେଖ ଆଳତି ଲାଗିବ ଆଉ ଟିକେ ଢୋଲ ବଜେଇବା ମାଆଙ୍କର ଏଇଠି ହେଲା। ମନ୍ଦିର ପରିସର ହେଲା, ମନ୍ଦିର ବାହାର ଆମର କେମିତି ବାନା ଉଠୁଛି। ଜୟ ଶ୍ରୀରାମ।
ଗୁଡୁ ଭାଇ, କେଉଁ ଚାଲିଛି ଏବେ?
ଆଜି ମହାପ୍ରଭୁ ଟିକେ ସେବା କରିବା, ଢୋଲ ବଜେଇବା ଆଜି ଆଉ ହେଇଯାଉ ଢୋଲ।
ଆଳତି ହଉଛି ନାଇଁ?
ଆଳତି ମହାପ୍ରଭୁଙ୍କର ଏବେ ଷ୍ଟାର୍ଟ ହବ, ହେଇନି ଏବେ। ଷ୍ଟାର୍ଟ ହେଲେ ଟିକେ ବଜେଇଦବା। ଜୟ ମା କାଳୀ।
ମା କାଳୀ।